ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel little world of ରିଭାନ୍ସକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଭଲ ଅଛୁ ଭଗବାନଙ୍କ କୃପାରୁ। ତ ଆମମାନେ ଆସିକି ଏବେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଏବେ ହେଉଛି ଫିଲହାଲ 3:30। ତ ଘରୁ ଟିକେ ଜଲ୍ଦି ବାହାରି ଆସିଲୁ ଏୟାରପୋର୍ଟ ପାଇଁ। ଫ୍ଲାଇଟ୍ ଅଛି 5:30ରେ। ଆମେ ଘରକୁ ଯାଉଛୁ। ଘରକୁ ଆକ୍ଚୁଆଲି କ'ଣ ପାଇଁ ଯାଉଛୁ, ସେଇଟା ଆପଣ ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସିବ ସେଥିରେ ଜାଣିପାରିବେ। ଏଠି ମୋ ସାନ ଭଉଣୀ ଆଉ ତା ଛୁଆ ଆଉ ଭାଇ, ମୁଁ, ହଜବେଣ୍ଡ ଆଉ ମୋ ପୁଅ, ତ ଆମେ ପାଞ୍ଚ ଜଣ ଯାଉଛୁ। ତ ସେଠି ପହଞ୍ଚିକି ଆମର କ'ଣ କ'ଣ ସବୁ ହେଉଛି ଘରେ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ହିଁ ଜାଣିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଫ୍ଲାଇଟ୍ ଆମେ ଧରିକି ଉଡ଼ିକି ଯାଇ ଘରେ ପହଞ୍ଚିଯିବା। ତ ଏଠି ଆମେ ଯିଏ ଯାହାର ସିଟ୍ ନେଇକି ବସି ପଡ଼ିଲୁ। ଆମର ଆକ୍ଚୁଆଲି ସିଟ୍ ସବୁ ଏପଟ ସେପଟ ହେଇକି ଥିଲା, ସମସ୍ତଙ୍କୁ ଅଲଗା ଅଲଗା ସିଟ୍ ମିଳିଥିଲା। ତ ସେଠି ମ୍ୟାନେଜ୍ କଲୁ ଆମେମାନେ ସିଟ୍ ପାଇଁ। ଛୋଟ ଛୁଆଟା ବି ଥିଲା ସାନ ଭଉଣୀର, ତାକୁ ବି ଟିକେ ଅସୁବିଧା ହେଇଥାନ୍ତା। ତ ଆମେ ତିନି ଜଣ ଗୋଟେ ଲାଇନ୍ରେ ବସି ପଡ଼ିଲୁ, ଆଉ ଭାଇ ଆଉ ମୋ ହଜବେଣ୍ଡ ଯିଏ, ସେମାନେ ଅଲଗା ଅଲଗା ବସିଛନ୍ତି ପଛରେ। ତ ଏହିପରି ଭାବରେ ଆମର ଯାତ୍ରା ଷ୍ଟାର୍ଟ ହେଲା ଭୁବନେଶ୍ୱର ପାଇଁ। ତ ଘରେ କେତେବେଳେ ପହଞ୍ଚିବୁ, ସେଇଟା ଆପଣମାନେ ଦେଖିବେ ଭିଡ଼ିଓରେ ଲାଷ୍ଟରେ, ପହଞ୍ଚିଲା ପରେ କ'ଣ ହେଉଛି। କିନ୍ତୁ ରାତିରେ ଯେଉଁ ଜର୍ଣ୍ଣି ଟାଇମ୍ର ଯେଉଁ ଭ୍ୟୁଟା ମସ୍ତ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାହାରର ଭ୍ୟୁଟା। ଫାର୍ଷ୍ଟ ଟାଇମ୍ ଆମେମାନେ ଏଇ ଟାଇମ୍ରେ ଜର୍ଣ୍ଣି କରୁଛୁ, ନହେଲେ ସକାଳେ ନହେଲେ ଦ୍ୱିପହରେ ଏଇ ଟାଇମ୍ରେ ଆମେ ଜର୍ଣ୍ଣି କରୁଥିଲୁ। କିନ୍ତୁ ଏଥର ଆମେମାନେ ସକାଳୁ ସକାଳୁ ଭୋର ଭୋର 3ଟା 4ଟା ବେଳକୁ ଜର୍ଣ୍ଣି କରୁଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ତ ଚାଲନ୍ତୁ ଘରେ ପହଞ୍ଚିବା, ତାପରେ କଥା ହେବା। ତ ଏମିତି ଭ୍ୟୁକୁ ଏନ୍ଜୟ କରିବାକୁ ହେଲେ ହାତରେ ଗୋଟେ କଫି ନହେଲେ ଚାଏ ହେବା ଦରକାର। ସେଥିପାଇଁ ଆମେ ଅର୍ଡ଼ର କଲୁ କଫି। ତ କଫି ପିଇ ପିଇ ଉଡ଼ାଜାହାଜରେ ଯେଉଁ ଆମେ ବସିକି ଯାତ୍ରା କରୁଛୁ, ସେଇଟା ଟିକେ ଏନ୍ଜୟ କରିବୁ। ଆଉ ମୁଣ୍ଡ ବି ସେମିତି ପ୍ରବଳ ବଥା ହେଉଥିଲା, ରାତି ସାରା ନ ଶୋଇକି ଯେଉଁ ଉଠିକି ଆସିଛୁ ଆମେ। ତ ଦେଖନ୍ତୁ, ଏବେ ଟିକେ ସକାଳ ହେଇ ଆସିଛି, ତା ଭ୍ୟୁଟା କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଲ୍ୟାଣ୍ଡିଂ କଲୁ ଭୁବନେଶ୍ୱର ଏୟାରପୋର୍ଟରେ। ତ ଲ୍ୟାଣ୍ଡିଂ କରିସାରିଲା ପରେ ଲଗେଜ୍ କଲେକ୍ଟ କରିକି ସିଧା ଘରେ ଯାଇ ପହଞ୍ଚିଯିବୁ। ଆଉ ସମସ୍ତେ ୱେଟ୍ କରି ରଖିଛନ୍ତି ଆମର କୁନି ବେବିକୁ ଦେଖିବା ପାଇଁ। ରିବାସକୁ ତ ଦେଖି ସାରିଛନ୍ତି, ମୋ ପୁଅକୁ, ତାର ଏତେ କିଛି ଭ୍ୟାଲୁ ଏବେ ନାହିଁ। ଆମ ମିଶା ରାନୀର ବେଶୀ ଭ୍ୟାଲୁ ଅଛି। ତାପରେ 2 ଦିନ ପରେ ଆସିବ ଲିଆନା, ଆଉ ଗୋଟେ ଝିଅ, ତାକୁ ଜଗିବେ। ତ ଏଇଆ ଚାଲିଛି। ଆଉ ତ ଟ୍ୟାକ୍ସି ତ ନାହିଁ, ଆମେମାନେ ଅଟୋରେ ଯାଉଛୁ ଘରକୁ। ଦେଖନ୍ତୁ, ଲଦି ହେଇକି ଅଟୋ ରିକ୍ସା ଭିତରେ ଆସିଥିଲୁ ଟ୍ୟାକ୍ସି କରିକି ବାଙ୍ଗାଲୋର ଏୟାରପୋର୍ଟକୁ ଯାଉଛୁ, କିନ୍ତୁ ଭୁବନେଶ୍ୱରରୁ ଅଟୋରେ ଲଦି ହେଇକି ସମସ୍ତେ। ତ ଘରେ ଆସିକି ପହଞ୍ଚିଗଲୁ। ଏଠି ସବୁ ଗପସପ ଚାଲିଛି, ଛୁଆକୁ କିଏ ଧରିବ କିଏ ନାହିଁ କହିକି। ତ ଏଠି ମାଡ଼ ଲାଗୁଛନ୍ତି। ତ ଭଉଣୀ ଏଠି ଚା କରିକି ନେଇକି ଆସିଲା। ଏଠି ଚା ପିଇ ପିଇ ଆମର ଗପସପ ଚାଲିଛି। ତ ଆଜି ବହୁତ ମଜା ଲାଗିଲା ଏତେ ଦିନ ପରେ ସମସ୍ତ ସହିତ ଦେଖା କରିକି। ତ ଭିଡ଼ିଓକୁ ଏତିକିରେ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Till then, bye bye, take care.